ଲାଞ୍ଚ ଦିଆ ରାଜନୀତି।
ହାଏ, ହ୍ୟାଲୋ, ନମସ୍କାର। ମୁଁ ଗୀତା, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ ଗୀତା 53କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। କାରଣ ଆଜି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖିବା ପାଇଁ ଯାଉଛି, ଯେଉଁଟାକି ଜାଣିଥିବେ ଏବେ ରାଜନୀତି ପାଇଁ ଭୋଟରେ ଆଜ୍ଞା ଖାଲି ପଇସାର ଖେଳ। କାରଣ ଆଜ୍ଞା 5 ଟଙ୍କିଆ ରାଜନୀତି ଚାଲିଛି, ଯେଉଁଟାକି ଭଣ୍ଡ ରାଜନୀତି। ଆଉ ଭଣ୍ଡ ରାଜନୀତି କେମିତି ଚାଲିଛି ନା, ଦେଖିବେ ଆପଣମାନେ ଆଜ୍ଞା, ଯୋଜନା ପରେ ଯୋଜନା, ମାଳ ମାଳ ଯୋଜନା ଚାଲିଛି। ଖାଲି ଟିକେ ରାଜନୀତି ସରିଯାଉ, ଦେଖିବେ ଆଳୁ, ପିଆଜ, ରସୁଣ, ତେଲ ସବୁ କିଛି ରେଟ୍ ବଢ଼ିଯିବ। ତଥାପି ମଧ୍ୟ ଗୋଟେ ଭାଇ ଜଣକ ଆମର କେମିତି ରାଗିକି, ମାନେ ଜାଣିଥିବେ ଯୁବପିଢ଼ି ମାନେ ଆଜ୍ଞା ରାଗିକି ପୁରା ଫାୟାର। ତ ତାମିଲ ଶାସନଟା ଟିକେ ହଟିବା ପାଇଁ, କାରଣ ରାଜନୀତିରେ ପଛେ ଯିଏ ସରକାର ରହୁଛି ରହୁ, କିନ୍ତୁ ଆମର ପାଣ୍ଡୁବାବୁ ହଟିବାର ଅଛି। ତ ଭାଇ ଜଣକ ଆମର ଦେଖିପାରୁଥିବେ ରାଗିକି କେମିତି କହୁଛନ୍ତି। ଆସନ୍ତୁ ଆପଣମାନେ ଦେଖିବେ।
ଭୋଟ ପାଇଁ ସବୁ ଚାଲିଛି ଏଠି ରାଜନୀତି। ଆଉ ଭୋଟ ସରିଗଲା ପରେ ଫୁଲେଇକି ଫୁଟାଣି ମାରିକି ପିଟିକି ଚାଲିବେ ଛାତି। ବନ୍ଦ କର ତମର ଲାଞ୍ଚ ଦିଆ ରାଜନୀତି। ଯଦି ଦମ ଅଛି, ମୁଁ କୋଉ ପାର୍ଟିକି କହୁନାହିଁ, ଦମ ଅଛି ତ ପ୍ରତ୍ୟେକ ଘରୁ, ପ୍ରତ୍ୟେକ ପରିବାରରୁ ଜଣକୁ କାମ ଦେଇକି ଦେଖା। ଖାଲି ଗୋଟେ ଲାଞ୍ଚୁଆ ରାଜନୀତି ଚଲୁଛନ୍ତି। କିଏ କମ୍ବଳଟେ ଦେଇ ଦଉଛି, କିଏ ଛତାଟେ ଦେଇ ଦଉଛି। ପକା କମ୍ବଳ ପୋତ ଛତା ଓବଲ କରା। ଶୁଣ ଏ କଥା, ଭୋଟ ସରିଲା ପରେ ତେଲ, ପିଆଜ, ରସୁଣ, ପେଟ୍ରୋଲ, ଡିଜେଲ, ଗ୍ୟାସ ସବୁ ଦରଦାମ ବଢେଇଦେବେ। ଗ୍ୟାସଟା ତ ସତେ ଯେମିତି ନେତା ମନ୍ତ୍ରୀ ମାନେ ପାଡ଼ିକି ପୋରେଇକି ଦଉଛନ୍ତି ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଆମର ଜନସାଧାରଣ ଓ କଣ କହିବ ତାଙ୍କ କଥା? ହଁ, କିଏ ଟଙ୍କା 1000 ଦେଇଦେଲା, କିଏ ବ୍ୟାଗ ଦୁଇଟା ଦେଇଦେଲା, କିଏ କୁନ୍ଦୁରି ଦୁଇଟା ଦେଇଦେଲା, କିଏ ଟମାଟୋ ଦୁଇଟା ଦେଇଦେଲା, କୁଟି ଦଉଛନ୍ତି ଭୋଟ। ଆରେ, 5 ବର୍ଷ ପାଇଁ ଏମାନେ ଲାଞ୍ଚ ଦେଇକି ନେଇଯିବେ ଭୋଟ, ତାପରେ ଖଞ୍ଜଣି ଧରିକି ବଜାଉଥିବା, ସେଇ ଅନୁସାରେ ଭୋଟଟା ଦିଅ।
ଦେଖନ୍ତୁ, ଯଦି ରାଜନୀତି ଏବେ ଏଇ ଟାଇମ୍ ବେଳେ ଆପଣମାନେ ଜାଣି କହୁଛନ୍ତି ଯେ ଏଇଟା ଯୋଜନା କଲେ, ଏଇଟା କଲେ, ଏଇଟା ଆପଣମାନଙ୍କୁ ସୁବିଧା ଦିଆଗଲା, ତ ସେ ସୁବିଧାଟା ଆପଣ ଆଗରୁ କ'ଣ ପାଇଁ ଯୋଗାଉନାହାନ୍ତି? ଆପଣ ସରକାର ହେଇକି ଶୋଇ ରହୁଛନ୍ତି କାହିଁ 5 ବର୍ଷ? ପାଞ୍ଚ ଯେତେବେଳେ ଠିକ୍ ରାଜନୀତି ପଡ଼ୁଛି, ଆପଣମାନଙ୍କ ମୁଣ୍ଡକୁ ମାନେ ବିଭିନ୍ନ ପ୍ରକାରର ନିୟମ ପଳେଇ ଆସୁଛି।
ଇଏ ଶୁଣାଶୁଣି ହେଉଛି, ମିଥ୍ୟା ପ୍ରଚାରରେ ଏକ ନମ୍ବର ଆମ ନବୀନ ସରକାର। 1000 ଟଙ୍କା ଦେଇଛନ୍ତି, 1000 ଟଙ୍କା ଦେଇଛନ୍ତି। ଯାହାର ଥିବ ଚାଳ ଛପର, କିରୋସିନି ଆଣିକି ମାଚିସି ମାର, ଆଉ କ'ଣ କରିବ? ସେଇଆ ନୁହଁ। ଆଉ ଏ କଥା ବି ଶୁଣିବାକୁ ମିଳୁଛି ଯେ ଏ ଯେଉଁ 1000 ଟଙ୍କା ଯୋଜନାଟି କେନ୍ଦ୍ର ସରକାର ପଠେଇଛନ୍ତି। କେନ୍ଦ୍ର ସରକାର ରସିଦ ମାଗିଲେ ଜଣାପଡ଼ିବ ୟାର ସତ୍ୟାସତ୍ୟର ଖବର। କ'ଣ କରିବ କି ରାଜନୀତିରେ ଦଉଛି କିଏ, ନାମ ନଉଛି କିଏ? ଏମିତି କ'ଣ ପ୍ରଚାର କରନ୍ତି? ବ୍ୟାଗ ଦୁଇଟା ଦେଲେ ଯେ ସିଏ ବି ଖାଲି ଆସିଲା ତାମିଲନାଡ଼ୁର, ସେଥିରେ କିଏ ଛୁଆ ବୋହିଲାଣି ତ କିଏ କଲାଣି କାଠ କାରବାର। ଆଉ ଏ 1000 ଟଙ୍କା ଦଉଛୁ କହୁଛନ୍ତି, ଇଏ ବି ଜଣାପଡ଼ୁଛି ଚୁତିଆ ବନଉଛନ୍ତି ଆମକୁ ସରକାର। ଇଏ 1000 ଟଙ୍କା ମୋଦି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯୋଜନାଟା ତାଙ୍କରି ପା।
ଦେଖନ୍ତୁ, ନବୀନ ସରକାର ଶାସନ ଯଦି କରୁଛନ୍ତି ତ ଆମକୁ କେନ୍ଦ୍ର ସରକାର ଚାଉଳ ଦେଉଛି। ଯଦି କେନ୍ଦ୍ର ସରକାର ଚାଉଳ ଦେଉଛନ୍ତି ତ ରାଜ୍ୟ ସରକାରଙ୍କର ନାଁ ଦିଆହେଉଛି, କିନ୍ତୁ ଦେଉଛନ୍ତି କେନ୍ଦ୍ର ସରକାର। ତ ରାଜ୍ୟ ସରକାର ଖାଲି ବ୍ୟାଗ୍ ଦେହରେ ତାଙ୍କ ନାଁ ଲେଖିଦେଇ ପଇସା 1000 ଦେଉଛନ୍ତି। କେନ୍ଦ୍ର ସରକାର ଦେଲେ ତା ନାଁ ହେଲା ରାଜ୍ୟ ସରକାର। ଦେଲା ବାଲା ଦେଉଛନ୍ତି, ନାଁ ନେଉଛନ୍ତି ରାଜ୍ୟ ସରକାର। ଯଦି ରାଜ୍ୟ ସରକାର ଦେଉଛନ୍ତି ବି ଠିକ୍ ଅଛି, ଯେ ବି ଦେଉଛନ୍ତି, ଯଦି ପାଣ୍ଡୁବାବୁ ଏତେ ଯୋଜନା କାଢ଼ୁଛନ୍ତି ତ ଯେଉଁ ଯୋଜନାରେ କିଛି ଭାଲ୍ୟୁ ଅଛି, ଆପଣ ସେଇ ଯୋଜନା କାଢ଼ନ୍ତୁ। ତ ଭାଇମାନେ ଆଜି ରାଗିକି ବାହାରନ୍ତି। ଦେଖିଲେ ତ ଭାଇ ଜଣକ ଶୁଦ୍ଧ ବଚନରେ ଭଲ ଜ୍ଞାନ ଦେଇଦେଲେ, ଆପଣମାନେ ହୁଏତ ବୁଝିପାରୁଥିବେ। ଆଉ ବହୁତ ଯୁବପିଢ଼ିମାନଙ୍କୁ ଗୋଟେ ବି ରିକ୍ୱେଷ୍ଟ, ଆପଣମାନେ ଏମିତି ଯଦି ସମସ୍ତେ ଗୋଟେ ପରେ ଗୋଟେ କମ୍ପ୍ଲେନ୍ ବାହାର କରି ସମସ୍ତଙ୍କ ମନକୁ ଯେଉଁ କୋଶ୍ଚିନ୍ ଆସୁଛି ମନ ଭିତରେ ନ ରଖି ସେ ଜିନିଷଟା କମ୍ପ୍ଲେନ୍ କଲେ, ଜଣେ ପାଞ୍ଚ ଲୋକ ଆଜି ପାଇଁ ଭିଡ଼ିଓଟି ପାଞ୍ଚ ଜଣଙ୍କ ପାଖରେ ପହଞ୍ଚିବ ଆଣ୍ଡ ସମସ୍ତେ ଜାଣିପାରିବେ ଯେ ଓଡ଼ିଶା ସରକାର ଆମ ପାଇଁ କ'ଣ କରିଛନ୍ତି, 24 ବର୍ଷ ଶାସନରେ କ'ଣ ହେଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯଦି ଚ୍ୟାନେଲ୍ ପାଇଁ ନ୍ୟୁ ଥିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯେଉଁଥିପାଇଁ ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍।